Hello guys, welcome to my YouTube channel Masti with Shivani. ତ ଆଜି ଆମେ କରୁଛୁ ହେଉଛି କ'ଣ ସେଟା କ'ଣ ରଶ୍ମି? ଖୁଦୁରୁକୁଣୀ ସ୍ପେଶାଲ ଚିକେନ୍। ମାନେ ହେଉଛି ମାନେ ଖୁଦୁରୁକୁଣୀ କ'ଣ, ଆମର ତ ଖୁଦୁରୁକୁଣୀ କୁହନ୍ତି ନା, ତମର କ'ଣ କୁହନ୍ତି କି?
ଖୁଦୁରୁକୁଣୀ ତ ସମସ୍ତେ କହନ୍ତି।
ଆରେ ନା, ଆଉ ଗୋଟେ ବି କ'ଣ କୁହନ୍ତି?
ଭାଲୁକୁଣୀ ଓଷା।
ହଁ, ସେଇଟା ତ, ସେଇଟା ତ ଆମେ କରିବୁ ନା କ'ଣ ଏବେ?
ଖାଇ ହବନି ଯେହେତୁ ଶନିବାର ତିଆରି ହଉଛି।
ତ ହେଉଛି ମାନେ କାଲିଠାରୁ ଆମର ହେଉଛି ହବ ନା ସେଇଟା ଯେଉଁ ଭାଲୁକୁଣୀ ମାନେ ଖୁଦୁରୁକୁଣୀ, ତ ସେଇଟା ହବ। ତ ସେଇଥିଲାଗି ଆଜି ଚିକେନ୍ ମାଡ଼ ହବ। ତ ଚିକେନ୍ ମୁଁ କରୁଛି, ମୋ ଷ୍ଟାଇଲ୍ର ଚିକେନ୍ ଦେଖେଇ ଦେଉଛି ହେଲା। ଆକ୍ଚୁଆଲି ମୁଁ ହଷ୍ଟେଲରେ ରହୁଛି ନା, ତ ସେଥିଲାଗି ଆମ ଏପଟେ ଟିକେ ସାଲିଆ ସାହି ବସ୍ତି ଟାଇପ୍ର ହେଇଯାଇଛି। ଦେଖନ୍ତୁ ଏଇଭଳିଆ ଟିକେ ଅବସ୍ଥା, ତ ଦେଖନି, ଇଗ୍ନୋର କର। ଆଉ ହେଉଛି ଦେଖ ଦେଖ, ମୁଁ କରୁଛି ବୋଲି ଗୋଟେ ଛୁଆ କେମିତି ହସୁଛି ଦେଖ ହେଲା। ତମେ ଦେଖୁଥିବ ଆଜି ମୁଁ ଟିକେ ସୁନ୍ଦର ଦେଖାଯାଉଛି, କାହିଁକିନା ବାହାରୁ ଯାଇଥିଲି ତ ଚିକେନ୍ ଆଣିବା ପାଇଁ, ଟିକେ ସୁନ୍ଦର ହେଇକି ଯିବାକୁ ପଡ଼ିବ, କାଳେ ଗୋଟେ ଚିକେନ୍ ଏକ୍ସଟ୍ରା ଦେଇଦେବେ, ସେଇଥିଲାଗି ହେଲା। ତ ଏବେ ମୁଁ ଦେଖେଇ ଦେଉଛି। ଏଇଠି ଚିକେନ୍ ଆକ୍ଚୁଆଲି ମ୍ୟାରିନେଟ୍ କରାହେଉଥିଲା। ତ ଏଇଟା ଆକ୍ଚୁଆଲି ମୁଁ ମାନେ କ'ଣ ସବୁ ପକେଇ ଦେଇଛି ମୁଁ ହେଲା। ମାନେ ଫାଷ୍ଟ ଚିକେନ୍ ଥିଲା, ଆରେ ଚିକେନ୍ ତ ରୁହେ ହେଉଛି, ତା ଅଏଲ୍ ପଡ଼ିଲା, ସୋରିଷ ତେଲ ପଡ଼ିଲା, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଆଉ କ'ଣ ଗରମ ମସଲା, ଆଉ କ'ଣ ପକେଇଥିଲି ଆଉ ତା ଦେହରେ, ଆରେ ଏଇ ଦହି ପକେଇଲି, ତା ଉପରେ ଟିକେ ଚାଟ୍ ମସଲା ମୁଁ ଟିକେ ଏକ୍ସଟ୍ରା ଟିକେ ହୁଏ ନା, ସେଥିଲାଗି ଟିକେ ପକେଇ ଦେଇଥିଲି ହେଲା। ଆଉ ହଁ, ଆଉ ମୁଁ ଲଙ୍କା ଗୁଣ୍ଡ ବି ପକେଇଛି। ଆଉ ୟା ଦେହରେ ମୁଁ ଗୋଟା ଲଙ୍କା ବି ପକେଇବି। ଏବେ ପିଆଜ କାଟିବୁ, ପିଆଜ କାଟି ତା ଦେହରେ ପଡ଼ିବ, ତ ମୁଁ ଦେଖାଉଛି। ଦେଖ, ଏମିତି କରିବ ହେଲା, ଟିକେ ଏମିତି ବଡ଼ ବଡ଼ କରିକି ପିଆଜ କାଟିଥିବ ହେଲା। ପିଆଜ ଆଉ ଏ ଲଙ୍କା ଏମିତି ଗୋଟା ଗୋଟା ଧରିବ, ୟା ଦେହରେ ଧରିକି ଢାଳିବ, ଢାଳିବ, ଢାଳିକି ଟିକେ ଖରା ହେବନି ହେଲା, ଟିକେ ଏମିତି ଏବେକୁ ହେଉଛି ଗୋଳେଇବ ହେଲା। ମୋତେ କ'ଣ ହେଇଯାଉଛି ଗୋଳେଇଲା ବେଳକୁ ବାପା ମା ହେଲା, ଟିକେ ଗୋଳେଇବ, ମୁଁ ଦେଖାଉଛି ରୁହ। ତ ଏମିତି ଗୋଳେଇଦେବ ହେଲା। ମୋ ହାତର ଅବସ୍ଥା ଚାଲିଗଲାଣି, ମୁଁ ତାକୁ ଠିକ୍ କରିକି ଆସେ। ତ ଏମିତି କରିଦେବ। ଆମର ଭାତ ଚାଲିଛି, ଭାତ ହେଉଛି, ଭଜା ହେଉଛି ହେଲା। ମାନେ ଜାଣିଥିବ ସମସ୍ତେ, ଏବେ ଖାଲି ଆଳୁ ଭଜା ଚାଲିଛି। ତା ଦେହରେ ଖାଲି କିଛି ନାହିଁ, ଖାଲି ହଳଦୀ ପକେଇବ, ଲୁଣ ପକେଇବ, ଏଇଟା ସମସ୍ତେ ଜାଣିଥିବେ। ବଟ୍ ଯେଉଁମାନେ ନ ଜାଣିଥିବେ ଟିକେ ଆମ ଭଳିଆ ୟୁଟ୍ୟୁବ୍ ଦେଖି କରୁଥିବେ କି କ'ଣ, ଏଇଟା ଆମର ମ୍ୟାରିନେଟ୍ ହେଇକି ସବୁ ରଖା ହେଇଛି, ବଢ଼ିଆ ଦେଖାହେଉଛି ଗୋଟେ। ଦେଖ, ଏତିକି ଟିକେ ହେଇଯିବ ହେଲା ଆଳୁ। ଦେଖ ଦେଖ, ଏ ଦେଖ, ଏତିକି ଟିକେ, ଏତିକି ବାସ୍ ଭଜା ଭଜି ହେଇଗଲେ, ବେଶୀ ଭାଜିବନି ହେଲା। ଏମିତି କାଢ଼ିବି, ଟିକେ ରହିଯା। ପଡ଼ିବ ତେଜପତ୍ର ହେଲା। ତାପରେ ଏବେ ଗୋଟା ମସଲା ପଡ଼ିଲା। କ'ଣ ଏଟା ଗୋଟା ମସଲା ନୁହେଁ, ଏଇଟା କ'ଣ ଯୋଉ ମାନେ ଡାଲଚିନି, ଆଉ ସେ ଯୋଉ
ଡାଲଚିନି, ଚକ୍ର ଫୁଲ, ଗୁଜୁରାତି।
ହଁ, ଚକ୍ର ଫୁଲ। ଆମର କ୍ୟାମେରାମ୍ୟାନକୁ ପଡ଼ିବ। ତାପରେ ଏଇ ଟମାଟୋକୁ ଧରିବ।
ଇଏ ହେଉଛି ଦେଶୀ ଷ୍ଟାଇଲ, ଶିବାନୀ ଷ୍ଟାଇଲ ଚିକେନ।
ହଁ, ଏଇଟା ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେ ସବୁ ପଡ଼ିଯାଇଛି ୟା ଦେହରେ, ତ ସେଥିଲାଗି ଏଇଭଳିଆ ଟିକେ ହୁଏ। ତ ଏସବୁ ପଡ଼ିଯାଇଛି, ସେଥିଲାଗି ଆମେ କିଛି ପକଉନା, ଖାଲି ପିସ୍ଟା ଖାଇଦିଅ ତମମାନଙ୍କ ପାଇଁ, ମୁଁ ଖାଇଦେବି। ଆମର କ୍ୟାମେରାମ୍ୟାନ୍ କହୁଛନ୍ତି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପଡ଼ିବ ହେଲା। ଆମ ପୁଅ ଖାଇକି ସୁସା ହବ। ଟେନସନ୍ ଦେଖିତେ ବଢ଼ିଆ ଲାଗୁଛି।
ସରି ଗାଇସ୍, ଲାଇଟ୍ ପ୍ରୋବ୍ଲେମ୍ ରହୁଛି।
ଆମ କ୍ୟାମେରାମ୍ୟାନ୍ ଟିକେ ଗାଇସ୍ ବାଲା। କିଛି କରିବନି, ମୁଁ ଟିକେ ଖାଲି ଲେଗ୍ ପିସ୍ଟା ଅଛି ବୋଲି 50 ଥର ଅନଉଛି, ଟିକେ ରହି। ଆକ୍ଚୁଆଲି କରେଣ୍ଟ ନଥିଲା ହେଲା, ସତ କଥାଟା ହେଉଛି ଏଇଟା, ସେଥିଲାଗି ଆମର ଲେଟ୍ ହେଲା। ଟିକେ ଶୋଷ ଲାଗୁଛି, ଖାଲି ଗଡ଼ିକି ପଡ଼ି ଖାଲି ଶୋଷ ଲାଗୁଛି। ତାପରେ କ'ଣ କରିବେ, କାଢ଼ିଲା ପରେ ଅବସ୍ଥା କିଛି ଏମିତି ହେଇଥିବ ଚିକେନର। କାଢ଼ିଲା ମାନେ ଢାଙ୍କୁଣୀ କାଢ଼ିଲା ପରେ ଅବସ୍ଥା କିଛି ଏମିତି ହେଇଥିବ। ତାପରେ ତା ଦେହରେ ଆଳୁ ପକାଇଦେବେ ଏମିତି। ୟାକୁ ଏବେ ଆଉ ଟିକେ 5 ମିନିଟ୍ ପାଇଁ ଢାଙ୍କି ଦେବା, ଠିକ୍ ଅଛି। ଢାଙ୍କିଲା ପରେ ଏଇଟା ଆକ୍ଚୁଆଲି ପୁରା ଧରୁ କାଢ଼ିବେ। ଓ କେତେ।
ଏତେ ବଢ଼ିଆ ସ୍ମେଲ୍ ଆସୁଛି, ୱାଓ! ପାଣି ଦେବା, ଏତିକି ଦେବା, ଠିକ୍ ଅଛି। ଏଇଭଳିଆ ଚିକେନ୍ କରିବ ହେଲା, ଆଉ ତମମାନଙ୍କ ଘରେ ବି କରିବ, ଟ୍ରାଏ କରିବ, ଯଦି ଭଲ ଲାଗିବ ମୋତେ କହିବ। ଆଉ ଯଦି ଏମିତି କେହି ଚିକେନ୍ କରୁଛ, ମୋତେ ଟ୍ୟାଗ୍ କରିବ। ଆମେ ଏବେ କାକୁଡ଼ି କାଟୁଛୁ, ଏବେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆମର କିଛି ଭୋଜି ଭୋଜି ନାହିଁ, ଆମେ ମାନେ ଏମିତି ଗୋଟେ ଆଉ ସେଲ୍ଫ ଭୋଜି ହେଇଛି। ହେଇଛି କି କେମିତି ଜାଣିବି ଯେ? ତୁ ଦେଖ ନା। ହଁ, ହେଇଯାଇଛି ରେ, ହେଇଯାଇଛି, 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 ହେଇଯାଇଛି। କ୍ୟାମେରାମ୍ୟାନ୍, ହେଇଯାଇଛି ଆକ୍ଚୁଆଲି। ଆମ ଚିକେନ୍ ହେଇଗଲାଣି। ଟିକେ ପାଣି ଦେବି, କାହିଁକିନା ଆମର ଟିକେ ଜଳ ଦରକାର। ବନ୍ଦ କରିଦେବ। ଆମର ଏବେ ହେଇଗଲାଣି, ଆଉ ଏବେ ଟିକେ ଆମେ ଗରମ ମସଲା ପକାଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏତିକି ଥାଉ, ବେଶୀ ପକା। ଏବେ ଗରମ ମସଲା ପକାଇଦେଲା, ଏବେ ଟିକେ ତାକୁ ରଖିଦେବା ଆଉ ଟିକେ ସମୟ, ତାପରେ ଓହ୍ଲେଇଦେବା। ହେଲା, ରେଡ଼ି ହେଇଗଲା ଆମର ଚିକେନ୍। ତ ଏଇଭଳିଆ ଚିକେନ୍।
ସିଝିଗଲାଣି, ସିଝିଗଲାଣି ପୁରା।
କାକୁଡ଼ି ରେଡ଼ି ହେଇଯାଇଛି, ଖାଲି ତା ଉପରେ ଦହି ମାଡ଼ ହେବ। ଦହି ଟିକେ ମାଡ଼ କରିଦେଉଛି, ଦହି ପକାଇଦେବା ଖାଲି। ଆମେ ଟିକେ ଗରିବ ପିଲା ତ, ସେଥିଲାଗି ଆମ ପାଖରେ ବର୍ତ୍ତମାନ ଗାଜର ମୁଁ ଖାଇ ଦେଇଛି, ନାହିଁ। ଏବେ ଲଙ୍କା ଟିକେ କାଟିବା, କାଟିକି ତାପରେ ପକାଇବା। ତାପରେ ଟିକେ ଚିପୁଡ଼ି ଦେବେ, ଠିକ୍ ଅଛି। ଲଙ୍କା ଖାଲି ପଡ଼ିଗଲା, ଏତିକି ଲଙ୍କା। ହେଇଗଲା ଆମର ସାଲାଡ଼। ଆଉ ଟିକେ ଲୁଣ ପଡ଼ିବ, ଲୁଣ ଟିକେ ପକେଇ ଦେଇକି ଖତମ। ଆମ ପୁଅ ପାଇଁ ରେଡ଼ି କରୁଥିଲି ଟିଫିନ୍। ତାର ଏଠି ଚିକେନ୍ ହେଇଗଲା, ଗୋଟେରେ ଭାତ ରଖିଦେଇଛି, ଏଠି ସାଲାଡ଼ ହେଇଯାଇଛି, ଖାଲି ତାକୁ ବନ୍ଦ ବାନ୍ଦ କରିକି ଦିଆଯିବ। ଆଉ ସିରିୟସଲି ଆପଣମାନେ କରି ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି। ଏବେ ଯାଉଛି ଖାଇବି, ତ ଆଗ ଟିକେ ରେଡ଼ି ହେଇଯାଏ, ଯାଉଛି ଗାଧେଇକି ଆସେ, କାହିଁକିନା ମୁଁ ଝାଳ ହେଇସାରିଲାଣି। ଆମେ ଏବେ ଖାଇବୁ, ତ ଦେଖିଦିଅନ୍ତୁ। ଭାତ, ଇଏ ସୋୟାବିନ୍ ତରକାରୀ, ଏଠି ଚିକେନ୍, ଏଠି ସାଲାଡ଼, ଏଠି ତା ଭାତ। ମୁଁ ଏଠି ଖାଉଛି। ସତରେ ଚିକେନ୍ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି କରି ଖାଆନ୍ତୁ ନିହାତି, ମୋତେ ଫିଡ଼ବ୍ୟାକ୍ ଜଣେଇବେ ତାପରେ କେମିତି ଲାଗିଲା। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କରିକି ଯିବେ, କାହିଁକି ନା ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିକି ଯିବେ, ଆଗକୁ ବି ବହୁତ ମାନେ ଭଲ ଭଲ ଆସିବ ଭିଡ଼ିଓ, ଏବେ ଆଣିବି।